ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହୁଛି, ମିଳିବନି ପିଏମ୍ କିଷାନ କିସ୍ତି। ଏହି ଲୋକଙ୍କୁ ଲାଗିବ ଝଟକା। ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ କରନ୍ତୁ ଚେକ୍। ଅଛି କି ଆପଣଙ୍କ ନାଁ? ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳେ। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିଜର ଜୀବନ ଚଳାଉଛନ୍ତି। ସେଥିପାଇଁ ସରକାରଙ୍କ ଅନେକ ଯୋଜନା ଚାଷୀଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି, ଏପରି ଚାଷୀଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ, ଯାହା ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଯୋଜନାରେ 19ଟି କିସ୍ତି ପ୍ରଦାନ କରାଯାଉଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇ ଅପେକ୍ଷା କରିଛନ୍ତି, ଯାହା ଶୀଘ୍ର ଜାରି ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ସରକାରଙ୍କ ଏହି କିସ୍ତିର ଲାଭ ପାଇବେ ନାହିଁ। ତେବେ ଆପଣଙ୍କର ନାମ ମଧ୍ୟ ଅଛି କି? ତେବେ ଜାଣନ୍ତୁ, ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଥିଲେ ଯେ ସେମାନଙ୍କ ପାଇଁ eKYC କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ଚାଷୀଙ୍କ ମଧ୍ୟରେ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧରେ ବଢ଼ିଗଲା ସୁନା ଦର। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ବଢ଼ିଗଲା ସୁନା ଦର। ଏଣିକି ଏତିକି ହଜାରରେ ମିଳିବ 10 ଗ୍ରାମ। ଗତ 2 ସପ୍ତାହରେ ହ୍ରାସ ପରେ ଏହି ସପ୍ତାହରେ ସୁନା ଦର ଅଧିକ ବଢ଼ିଥିବା ଦେଖିବାକୁ ମିଳିଛି। ଘରୋଇ ବଜାରରେ MCX ଗୋଲ୍ଡର ରେଟ୍ 4 ପ୍ରତିଶତରୁ ଅଧିକ ବଢ଼ିଛି। MCXରେ ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 96,535 ଟଙ୍କାରେ ବନ୍ଦ ହୋଇଛି, ଯାହା ଗତ ସପ୍ତାହରେ 92,700 ଟଙ୍କା ରହିଥିଲା। ବର୍ତ୍ତମାନ ଏହା ବଢ଼ି 3835 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ଅନୁସାରେ ସୁନାର ଏହି ରେସ୍ରେ ଭାରତୀୟ ଟଙ୍କାର ହ୍ରାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗତ ସପ୍ତାହରେ ଟଙ୍କା ଡଲାର ତୁଳନାରେ 1 ପ୍ରତିଶତରୁ ଅଧିକ କମଜୋର ହୋଇଛି, ଯାହାକୁ ଘରୋଇ ବଜାରରେ ସୁନା ଆହୁରି ମହଙ୍ଗା ହୋଇଯାଇଛି। ଏହି କାରଣରୁ ନିବେଶକଙ୍କୁ ସୁନିଶ୍ଚିତ ବିକଳ୍ପ ଭାବେ ସୁନାକୁ କିଣିଛନ୍ତି। ବର୍ତ୍ତମାନ ଗୋଲ୍ଡ ରେଟ୍ 94,500ରୁ 97,500 ମଧ୍ୟରେ ରହିପାରେ। ଯଦି ଏହା 97,500 ଟଙ୍କା ଲେବଲ ଭାଙ୍ଗୁଛି, ତେବେ ଏହା 98,780 ଟଙ୍କା ବା ହାଇ ରେକର୍ଡ 99,398 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେହିପରି ଅନ୍ତର୍ଜାତୀୟ ସ୍ତରରେ ସୁନା $3280 ପ୍ରତି ଔନ୍ସରେ ସପୋର୍ଟ କରିଛି, ଯାହା $3420 ପର୍ଯ୍ୟନ୍ତ ରାସ୍ତା ଖୋଲିପାରେ। ଅଧିକା ପରବର୍ତ୍ତୀ ଖବର, ଅବିବାହିତ ଯୋଡ଼ି ଓୟୋରେ ଆଉ ରୁମ୍ ବୁକ୍ କରିପାରିବେ ନାହିଁ। ଅବିବାହିତ ଦମ୍ପତିଙ୍କ ପାଇଁ ଆସିଲା ନୂଆ ନିୟମ। ଏବେ ଆଉ ସହଜରେ ମିଳିବନି ହୋଟେଲରେ ଚେକ୍ ଇନ୍। ତେବେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଖାସ୍ ପସନ୍ଦ ଥିବା ହୋଟେଲ ଓୟୋ ନୂଆ ବର୍ଷରେ ଆଣିଛି ନୂଆ ନିୟମ। ଯେଉଁମାନେ ବିବାହ କରିନଥିବେ, ତାଙ୍କୁ ଓୟୋ ହୋଟେଲରେ ମିଳିବନି ପ୍ରବେଶ ପାଇଁ ଅନୁମତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ନିୟମ ଏବେ ଚିନ୍ତାର କାରଣ ହୋଇଛି। ଚେକ୍ ଇନ୍ ସମୟରେ ସମସ୍ତ ଦମ୍ପତିଙ୍କଠାରୁ ସେମାନଙ୍କ ସମ୍ପର୍କର ବୌଦ୍ଧ ପ୍ରମାଣ ମାଗିବାକୁ କମ୍ପାନୀ ଏହାର ସହଯୋଗୀ ହୋଟେଲଗୁଡ଼ିକୁ କହିଛି। ଅନଲାଇନ୍ ବୁକିଂ ଲାଗି ମଧ୍ୟ ଏହି ନିୟମ ପ୍ରଯୁଜ୍ୟ ହେବ। ତେବେ ଏହି ନିୟମ ମେରଠରେ ରହିଥିବା ଓୟୋ ହୋଟେଲଗୁଡ଼ିକ ଲାଗି ପ୍ରଯୁଜ୍ୟ ହେବ। ଓୟୋ ସୁରକ୍ଷା ଓ ଭଲ ଆତିଥ୍ୟ ପାଇଁ ବେଶ ଜଣାଶୁଣା। ପରିବାର, ଛାତ୍ରଛାତ୍ରୀ ତଥା ତୀର୍ଥଯାତ୍ରୀଙ୍କ ପାଇଁ ସୁରକ୍ଷିତ ଏବଂ ଭରସାଯୋଗ୍ୟ ବିକଳ୍ପ। ତେଣୁ ଲୋକମାନେ ଏଠାରେ ରହିବାକୁ ପସନ୍ଦ କରନ୍ତି। ତେବେ ଏହି ନିୟମ ସଫଳ ହେଲେ ଭାରତର ଅନ୍ୟ ରାଜ୍ୟ ତଥା ସହରରେ ଲାଗୁ କରାଯିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଛୁଟିରେ ଘରକୁ ଆସୁଥିଲେ ସ୍ୱାମୀ, ଫୋନ୍ ଆସିଲା। ତେବେ ସ୍ୱାମୀ ରମାକାନ୍ତ ସର୍ବଭାରତୀୟ ସେନାରେ କାର୍ଯ୍ୟ କରି ଜମ୍ମୁ କାଶ୍ମୀର ଅଞ୍ଚଳରେ ପୋଷ୍ଟିଂ ହୋଇଛନ୍ତି। ଜାଣିବାକୁ ପାଇଲି ସୀମାରେ ରହିଛନ୍ତି। ଛୁଟିରେ ଘରକୁ ଆସିଥିଲେ, ଫୋନ୍ ପାଇଁ ଚାକିରିକୁ ଚାଲିଗଲେ। ତେବେ ଶାଶୁ ସବୁବେଳେ କାନ୍ଦୁଛନ୍ତି। ଘରେ ହନୁମାନ ଚାଳିଶା ପାଠ ଚାଲିଛି। ଦେଶ ପାଇଁ ଲଢ଼ୁଥିବାରୁ ମନରେ ସାହସ ଆସୁଛି। ଦେଶବାସୀ ଯବାନଙ୍କ ପଛରେ ରହିଥିବାରୁ କୌଣସି ଦୁଃଖ ଆସୁନାହିଁ ବୋଲି କହିଛନ୍ତି କଟକ ସଦର ବ୍ଲକ ଅଧୀନ କନ୍ଦରପୁରର ପଞ୍ଚାୟତ ସିଦ୍ଧେଶ୍ୱରପୁର ଗାଁର ଯବାନ ରମାକାନ୍ତଙ୍କ ସ୍ତ୍ରୀ ବୈଜୟନ୍ତୀ ସୁର।
ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି 5 ଜିଲ୍ଲାକୁ ହିଟ୍ ୱେଭ୍ ଚେତାବନୀ ଜାରି। ତେବେ ରାଜ୍ୟରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି କାରଣରୁ ଲୋକେ ସନ୍ତୁଳି ହେଉଥିବା ଆସନ୍ତା 14 ତାରିଖ ଯାଏଁ ଜାରି ରହିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ପରିସ୍ଥିତି ଅନୁଭୂତ ହେବ। ତେବେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ରହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜରେ ପ୍ରବଳ ତାତି ଓ ଗୁଳୁଗୁଳି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି।
ଆଉ ଦେଖିବା ପରବର୍ତ୍ତୀ ଖବର, ଏବେ ପାକିସ୍ତାନରେ କେମିତି ରହିଛି ସ୍ଥିତି? ରାତିରେ ଭାରତ କରିଛି କାଉଣ୍ଟର ଆଟାକ୍। ଏବେ ପାକିସ୍ତାନରେ କେମିତି ରହିଛି ସ୍ଥିତି, ଆସିଲା ବଡ଼ ଅପଡେଟ୍। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା, ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହାର ଜବାବରେ ଭାରତ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିର ଉପରେ ବଡ଼ ଆକ୍ରମଣ କରିଥିଲା। ପାକିସ୍ତାନ ଏହାର ପ୍ରତିଶୋଧ ନେବାକୁ ଜମ୍ମୁ ଓ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା। ଏହି ଉତ୍ତେଜନା ମଧ୍ୟରେ ଆମେରିକାର ମଧ୍ୟସ୍ଥତାରେ ଶନିବାର ସନ୍ଧ୍ୟା 5ଟାରେ ଭାରତ ଓ ପାକିସ୍ତାନ ଏକ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲେ। କିନ୍ତୁ ଏହା ପରେ ମଧ୍ୟ ଅନେକ ନାଟକୀୟ ଘଟଣା ଘଟିଛି। ନିମ୍ନରେ ଯୁଦ୍ଧ ବିରତି ପରେ ଘଟିଥିବା 10ଟି ପ୍ରମୁଖ ଘଟଣାରେ ସଂକ୍ଷିପ୍ତ ବିବରଣୀ ଦିଆଯାଇଛି। ତେବେ ପ୍ରଥମେ ରହିଛି ଯୁଦ୍ଧ ବିରତିର ଉଲ୍ଲଂଘନ ଅଭିଯୋଗ, ଦ୍ୱିତୀୟରେ ଶ୍ରୀନଗରରେ ବିସ୍ଫୋରଣ ଓ ସାଇରନ୍, ତିନିରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ, ଚାରିରେ ସୀମାନ୍ତରେ ବ୍ଲାକଆଉଟ୍, ପାଞ୍ଚରେ ରାଜୌରୀରେ ଅତିରିକ୍ତ ଡିସିଙ୍କ ମୃତ୍ୟୁ, ଛଅରେ ପାକିସ୍ତାନ ଭାରତର ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ସେମାନେ ଯୁଦ୍ଧବିରତି ପ୍ରତି ପ୍ରତିବଦ୍ଧ ଅଛନ୍ତି ଏବଂ ଭାରତ ନିଜେ ଏହାର ଉଲ୍ଲଂଘନ କରୁଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି, ଆମ ସୈନ୍ୟ ଦାୟିତ୍ୱ ଓ ସଂଯମର ସହିତ ପରିସ୍ଥିତି ନିୟନ୍ତ୍ରଣ କରୁଛୁ। ସାତ ରହିଛି ଆମେରିକା ଦାବି ଓ ଭାରତର ସ୍ପଷ୍ଟୀକରଣ। ଆଠରେ ଚୀନର ମଧ୍ୟସ୍ଥତା ପ୍ରୟାସ, ନଅରେ ନାଗରୋଟରେ ସେଣ୍ଟ୍ରି ଆହତ।
ଅଧିକା ପରବର୍ତ୍ତୀ ଖବର, ମେ 28ରୁ ସଂଗ୍ରହ ହେବ ରବି ଧାନ। ତେବେ ଭଦ୍ରକ ଜିଲ୍ଲାରେ ଏବେ ରବି ଧାନ ଅମଳ ଚାଲିଥିବା ବେଳେ ମେ 28 ତାରିଖରୁ ସରକାରୀ ଭାବେ ଧାନ ସଂଗ୍ରହ ହେବ ବୋଲି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଧାନ କିଣିବା ପାଇଁ ମିଲର ନିୟୋଜିତ ହୋଇନଥିବା ବେଳେ ଜିଲ୍ଲାରେ 40,000 କୁଇଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ରବି ଧାନ ସଂଗ୍ରହ ହେବାକୁ ରହିଥିବା ବେଳେ ସରକାରୀ ଦରରେ ରବି ଧାନ କିଣିବା ପାଇଁ 1951 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ସୂଚନା ଦେଇଛନ୍ତି। ଗତ ଖରିଫ ଋତୁରେ ଜିଲ୍ଲାରେ 34 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହୋଇଥିଲା, ଯାହା ଜିଲ୍ଲାର ବାର୍ଷିକ ଚାଉଳ ଆବଶ୍ୟକତାର ଦୁଇଗୁଣ ଧାନ କିଣାଯାଇଛି।
ତିହିଡ଼ି ବ୍ଲକରେ ସର୍ବାଧିକ 1100 ହେକ୍ଟର, ଭଣ୍ଡାରୀ ପୋଖରୀ ବ୍ଲକରେ 567 ହେକ୍ଟର, ଧାମନଗରରେ 533 ହେକ୍ଟର, ବନ୍ତରେ 405 ହେକ୍ଟର, ବାସୁଦେବପୁରରେ 266.4 ହେକ୍ଟର ଜମିରେ ରବି ଧାନ ଚାଷ କରାଯାଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦ୍ୱିଜବର ସେଠୀ କହିଛନ୍ତି।
ଆଉ ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ସହରରେ ପେଟ୍ରୋଲ ଦର ବଢ଼ିଛି ନା କମିଛି? ଜାଣନ୍ତୁ ଆଜିର ପେଟ୍ରୋଲ ଦର।
ପେଟ୍ରୋଲ ଦରରେ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 61 ପଇସା ରହିଛି। ତେବେ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ।
ଆଉ ଦେଖିବା ପରବର୍ତ୍ତୀ ଖବର, ଭାରତର 1 ଟଙ୍କା ପାକିସ୍ତାନରେ ଏତେ। ଜାଣନ୍ତି କି ଭାରତରେ ଟଙ୍କାଟେ ପାଇବା ପାଇଁ ପାକିସ୍ତାନକୁ କେତେ ଟଙ୍କା ଦେବାକୁ ପଡ଼ିବ? ଭାରତର ଟଙ୍କା INR ଓ ପାକିସ୍ତାନ ଟଙ୍କା PKR ମଧ୍ୟରେ ବିନିମୟ ହାର ସାମ୍ପ୍ରତିକ ଭାରତ ପାକିସ୍ତାନ ସୀମା ଉତ୍ତେଜନା ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ଏକ ଭାରତୀୟ ଟଙ୍କାର ମୂଲ୍ୟ ପାକିସ୍ତାନୀ ଟଙ୍କାରେ 3.29ରୁ 3.33 ଟଙ୍କା ମଧ୍ୟରେ ରହିଛି।
ପେଟିଏମ୍ ମୁଦ୍ରା ବିନିମୟ କାଲକୁଲେଟର ଅନୁସାରେ ଭାରତର ଗୋଟିଏ 100 ଟଙ୍କାର ନୋଟ୍ର ମୂଲ୍ୟ ପାକିସ୍ତାନରେ 328ରୁ 498 ଟଙ୍କା ପାକିସ୍ତାନୀ ଟଙ୍କା ରହିଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ ଓ ରାଜନୈତିକ ଉତ୍ତେଜନା, ଯେପରିକି ଅପରେସନ ସିନ୍ଦୁର ଏବଂ ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଋଣ, ଏହି ବିନିମୟ ହାର ଉପରେ ପ୍ରଭାବ ପକାଇଛି।